ଅଙ୍ଗନବାଡ଼ି କର୍ମଚାରୀ ୟୁନିୟନର ସଂଯୁକ୍ତ ମୋର୍ଚ୍ଚା ତରଫରୁ ଗତ ମାର୍ଚ୍ଚ 13 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦାବି ହାସଲ ପର୍ଯ୍ୟନ୍ତ ଧାରଣା ପରିପ୍ରେକ୍ଷୀରେ ମହିଳା ଶିଶୁ ବିକାଶ ତରଫରୁ ମାର୍ଚ୍ଚ 9, 2023 ତାରିଖରେ ଆହୁତ ଆଲୋଚନାରେ ଭତ୍ତା ବୃଦ୍ଧି ଏବଂ ଅନ୍ୟାନ୍ୟ ଦାବି ଉପରେ ଆପଣଙ୍କ ସହିତ ଆଲୋଚନା କରି ବିହିତ ପଦକ୍ଷେପ ନେବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ। ଫଳରେ ଅନିର୍ଦ୍ଦିଷ୍ଟ କାଳ ଧାରଣା ସ୍ଥଗିତ ରଖାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଭତ୍ତା ବୃଦ୍ଧି ଏବଂ ଅନ୍ୟାନ୍ୟ ଦାବି ଉପରେ କୌଣସି ଘୋଷଣା ହେଲା ନାହିଁ। ପ୍ରକାଶ ଥାଉ କି, ଅଙ୍ଗନବାଡ଼ି କର୍ମୀ ସ୍ୱଚ୍ଛ ଦରମାରେ କାର୍ଯ୍ୟ କରୁଛନ୍ତି। ଆପଣଙ୍କ ସମୟରେ ତଥା 2008, 2013, 2017 ମସିହାରେ କର୍ମୀ ସହାୟିକାଙ୍କ ଭତ୍ତା ବୃଦ୍ଧି ହୋଇଥିଲେ ମଧ୍ୟ ତାହା ବର୍ତ୍ତମାନ ଅବସ୍ଥାରେ ପରିବାର ଚଳାଇବା ଅତ୍ୟନ୍ତ କଷ୍ଟସାଧ୍ୟ। ଏଣୁ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି ସଂଘ ପୁରୀ ଜିଲ୍ଲା କର୍ମଠ ତରଫରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟ ସମ୍ମୁଖରେ ଅନୁଷ୍ଠିତ ବିକ୍ଷୋଭରେ ଉପରୋକ୍ତ ସମସ୍ୟାଗୁଡ଼ିକୁ ତୁରନ୍ତ ସମାଧାନ ପାଇଁ ଦାବି କରୁଛୁ। ନଚେତ୍ ଅକ୍ଟୋବର 2 ତାରିଖ ଠାରୁ ଦାବି ହାସଲ ପର୍ଯ୍ୟନ୍ତ ବିଧାନସଭା ସମ୍ମୁଖରେ ଧାରଣା ଦିଆଯିବ।
ମନୋରଞ୍ଜନ ପରିଡ଼ା, ଏଆଇଟିୟୁସି ରାଜ୍ୟ କାର୍ଯ୍ୟକାରୀ କମିଟି ସଭ୍ୟ। ଆଜି ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ ଉପଲକ୍ଷେ ସମଗ୍ର ଭାରତବର୍ଷ ତମାମ କୃଷକ ଆଉ ଶ୍ରମିକ ଆଜି ସରକାରଙ୍କର ଯେଉଁ ନୀତି ବିରୁଦ୍ଧରେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛି ସମଗ୍ର ଦେଶ ତମାମ। ଏବଂ ସେହି ପରିପ୍ରେକ୍ଷୀରେ ଆଜି ପୁରୀ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଅଙ୍ଗନବାଡ଼ି କର୍ମୀ ପୁରୀ ଜିଲ୍ଲା କମିଟି ତରଫରୁ ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଆଜି ତାଙ୍କର ଯେଉଁ ଅସନ୍ତୋଷ ଅଛି, ତାଙ୍କର ଯେଉଁ ଦାବି, ନ୍ୟାଯ୍ୟ ଦାବି ଅଛି, ସେ ସମ୍ପର୍କରେ ସେ ଆଜି ସରକାରଙ୍କ ନିକଟରେ ଉପସ୍ଥାପିତ କରୁଛନ୍ତି। ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବେ ଏବଂ ରାଜ୍ୟ ସରକାରଙ୍କ ସହିତ ମଧ୍ୟ
ବହୁ ସଂଖ୍ୟାରେ ଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ, ଅଙ୍ଗନବାଡ଼ି କର୍ମୀ ସହାୟକମାନଙ୍କୁ
କଲେକ୍ଟର ଏପର୍ଯ୍ୟନ୍ତ ଦାବିପତ୍ର ଗ୍ରହଣ କରିନାହାନ୍ତି। ଏଡିଏମ୍ କ'ଣ ଅଛନ୍ତି, ସେ ମାନେ ଦାବିପତ୍ର ନେବା ପାଇଁ ମଧ୍ୟ ତାଙ୍କର କିଏ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଜଣେ କିଏ ଆସିନାହାନ୍ତି। ତେଣୁ ଆମେ ଏଠି ଅପେକ୍ଷା କରିଛୁ। ଆବଶ୍ୟକ ହେଲେ ଆମେ ଦାବିପତ୍ର ଯଦି ଗ୍ରହଣ ନ କରିବେ, ଆମେ ଦାବିପତ୍ର ଯେକୌଣସି ଉପାୟରେ ଦାବିପତ୍ର ତାକୁ
କରୁଅଛୁ ଆମେ ନିବେଦନ।
ପଠେଇବୁ ଯେକୌଣସି ଅବସ୍ଥା ଏବଂ ପରବର୍ତ୍ତୀ ସମୟରେ ଆନ୍ଦୋଳନ ତରିକା ମଧ୍ୟ ବଦଳିଯିବ। କିନ୍ତୁ ଏପର୍ଯ୍ୟନ୍ତ ଏଡିଏମ୍ ଉପସ୍ଥିତ ଅଛନ୍ତି, ଆସିନାହାନ୍ତି। ଅନ୍ୟ କୌଣସି କର୍ମକର୍ତ୍ତା ବର୍ତ୍ତମାନ କେହି ଆସିବାକୁ ମଧ୍ୟ ପ୍ରସ୍ତୁତ ନୁହନ୍ତି। ଆମେ ଦାବିପତ୍ର ଦେଇପାରୁନୁ।
ଦୁଇ ଭଉଣୀ ଆସିଛୁ।
ଏପର୍ଯ୍ୟନ୍ତ ବୁଝି ନାହାନ୍ତି, ଦେଇନାହିଁ ନା ବୁଝି ନାହାନ୍ତି ତ ନେଇନାହାନ୍ତି ତ ଅଛନ୍ତି କି ଅଛନ୍ତି ଆମେ ଜାଣିନୁ। ପୋଲିସ କହୁଛି, ସେ କହୁଛନ୍ତି ଆପଣମାନେ ସେ ଥାଆନ୍ତୁ ବସ, ଏଇ କଥା କହୁଛନ୍ତି ପୋଲିସ।
ପୁରୀରୁ ନିରାକାର ମହାରଣାଙ୍କ report, The Republic Odisha 24 news.